ଧୀରେ ଧୀରେ ପୁଣି ସୁଦୃଢ଼ ହେଉଛି ଭାରତ ଆମେରିକା ସମ୍ପର୍କ। ତେବେ ଭାରତ ଆମେରିକା ସହ ବ୍ୟବସାୟିକ ଚୁକ୍ତି କରିବା ପରେ ବଢିବ ରପ୍ତାନୀ ଏବଂ ବ୍ୟବସାୟ। ଭାରତୀୟ ବାଣିଜ୍ୟିକ କ୍ଷେତ୍ରରେ ବଡ଼ ପରିବର୍ତ୍ତନ, ହ୍ରାସ ପାଇବ ବିଭିନ୍ନ ସାମଗ୍ରୀର ଦର। ରପ୍ତାନୀ ବଢ଼ିବା ପରେ ବଢ଼ିବ ଚାଷୀଙ୍କ ବ୍ୟବସାୟ। ଆମେରିକା ସହ ଭାରତର ବ୍ୟବସାୟ ଚୁକ୍ତି ପରେ ବଢ଼ିବ ରପ୍ତାନୀ ଏବଂ ରପ୍ତାନୀ ବଢ଼ିଲେ ବ୍ୟବସାୟ ବି ବଢ଼ିବ। ଭାରତୀୟ ବାଣିଜ୍ୟିକ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବ, ହ୍ରାସ ପାଇବ ବିଭିନ୍ନ ସାମଗ୍ରୀର ଦର। ରପ୍ତାନୀ ବଢ଼ିବା ପରେ ବଢ଼ିବ ଚାଷୀଙ୍କ ବ୍ୟବସାୟ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ବାଣିଜ୍ୟ କ୍ଷେତ୍ରରେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆସିବ। ଏହାସହ ଭାରତ ଆମେରିକା ମଧ୍ୟରେ ବ୍ୟବସାୟ ବଢ଼ିବ। ଏହି ଡିଲ୍ ଦ୍ୱାରା ବିଶ୍ୱ ବଜାରରେ ପ୍ରବେଶ କରିବ ଭାରତ। ଭାରତୀୟ ଉତ୍ପାଦ ଉପରେ ଶୁଳ୍କ କମିବାରୁ ବଜାର ସୁଯୋଗ ସୃଷ୍ଟି ହେବ। ଅନ୍ୟପକ୍ଷରେ ରତ୍ନପଥର, ହୀରା ଶୂନ ଟାରିଫ ରହିଛି। ଫାର୍ମ ସାମଗ୍ରୀ, କଫି, ଚା, ମସଲା, ସ୍ମାର୍ଟଫୋନ୍ ମଧ୍ୟ ଶୂନ ଟାରିଫ ରହିଥିବା କାରଣରୁ ଏସବୁର ଚାହିଦା ଧୀରେ ଧୀରେ ବଢ଼ିବ। ରପ୍ତାନୀ ଆମଦାନୀ କ୍ଷେତ୍ରରେ ମଧ୍ୟ ଭାରତକୁ ବେଶ୍ ଲାଭବାନ ହେବ।